ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବଢ଼ୁଛି ଭୂସ୍ଖଳନ, ନାଗାବଳୀ ନଦୀ ଗର୍ଭରେ ଲୀନ ହେବ ୬ଟି ଗାଁ। ନାଗାବଳୀ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ରାୟଗଡ଼ା ଜିଲ୍ଲାର ୬ଟି ଗାଁ। ଦିନକୁ ଦିନ ନାଗାବଳୀ ଭୂସ୍ଖଳନ ବଢ଼ି କୂଳ ଲଙ୍ଘିବାରେ ଲାଗିଛି। ଟିକିଏ ବର୍ଷା ହେଲେ ନିଦ ହଜାଉଛି ନାଗାବଳୀ କୂଳରେ ଥିବା ଚେକାଗୁଡ଼ା, ରାଣୀଗୁଡ଼ା, ଗୁରୁମଗୁଡ଼ା, ଅଣ୍ଟାରୀଗୁଡ଼ା, ଖଇରଗୁଡ଼ା ଏବଂ ମାରିଗୁଡ଼ା ଗ୍ରାମବାସୀଙ୍କ। ଗତ କିଛି ଦିନ ଧରି ଟିକିଏ ବର୍ଷାରେ ମାଟି ଅତଡ଼ା ଧସିବା ସହ ନଦୀ ଗର୍ଭରେ ଲୀନ ହୋଇଛି ଏହିସବୁ ଗାଁର ଚାଷ ଜମି। କେତେବେଳେ ସମ୍ପୂର୍ଣ୍ଣ ଗାଁ ନଦୀ ଗର୍ଭକୁ ଚାଲିଯିବ, ସେହି ଚିନ୍ତାରେ ସମୟ ବିତାଉଛନ୍ତି ଗ୍ରାମବାସୀ।
ଆମେ 5 ବର୍ଷ ତଳେ ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଲେ ନାହିଁ। ଯାହାଫଳରେ ଆଜି ଆମ ଗାଁ ମାରିଗୁଡ଼ା ଏବଂ ଦୁମାଗୁଡ଼ା, ଏ ଦୁଇଟି ଗାଁ ନାଗାବଳୀ ନଦୀରେ ଲିପ୍ତ ହେବାକୁ ଯାଉଛି।
ହେଲେ ଗୁହାରି କଲେ ମଧ୍ୟ କର୍ଣ୍ଣପାତ କରୁନି ସରକାର କି ଜିଲ୍ଲା ପ୍ରଶାସନ। ରାୟଗଡ଼ା ଉପକଣ୍ଠରେ ରହିଥିବା ମାରିଗୁଡ଼ା ଗାଁ, ମାରିଗୁଡ଼ା ଗାଁ ଲୋକଙ୍କୁ ଘେରିଛି ଏହି ନାଗାବଳୀ ନଦୀର ଭୟ। ଟିକିଏ ବର୍ଷା ହେଲେ କୂଳ ଖାଉଛି ନାଗାବଳୀ। ଫଳରେ ନିଦ ହଜାଉଛି ନଦୀ କୂଳିଆ ଲୋକଙ୍କର। ଲଗାଣ ବର୍ଷାରେ ନଦୀ ଗତିପଥ ପରିବର୍ତ୍ତନ କରି କୂଳ ଖାଇ ମାଟି ଅତଡ଼ା ଖସିବା ପରେ ଗ୍ରାମବାସୀ ଆତଙ୍କ ଅବସ୍ଥାରେ ରହିଛନ୍ତି। ଫଳରେ ଶତାଧିକ ପରିବାରଙ୍କ ନିଦ ହଜିଯାଇଛି।
ଏତେ ଭୟଭୀତ ହୋଇକରି ଅଛୁ। ପୁରା ଭିତରୁ ପାଣି ବାହାରୁଛି ଆଉ ହିଡ଼ ନାଇଁକି ପୁରା ମାଡ଼ି ମାଡ଼ି ଆସୁଛି ଗାଁ ପର୍ଯ୍ୟନ୍ତ। ପ୍ରଶାସନକୁ 8 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଗୁହାରି କରୁଛୁ। ଅଫିସର ମାନେ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। ଆମେ ଆଶା କରୁଥିଲୁ ଯେ ନାଇଁ, ଏଥର ଆମ କାମ ହେବ, ଆମ କାମ ହେବ ବୋଲି। ଆଉ ସରକାର ମାନେ ଯେମିତି ଯେତେ ଆସିକିରି ଦେଖିକିରି ଯାଉଛନ୍ତି, କିନ୍ତୁ ଏବେ ଯାଏ ମଧ୍ୟ କାର୍ଯ୍ୟକ୍ଷେତ୍ର କାମ କରିନାହାନ୍ତି। ନଦୀ ସାଇଡ଼ରେ ଯେଉଁ ଗାଡ଼ିୱାଲ ପତ୍ର ପ୍ୟାକିଂ କରିଦେଲେ ଆମର ଜମିଜୁମା ସୁରକ୍ଷିତ ରହିବ।
ଦିନ ଥିଲା 500 ମିଟର ଦୂରରେ ପ୍ରବାହିତ ନାଗାବଳୀ ନଦୀ ଏବେ ଗାଁ ମୁହାଁ। ପାଖାପାଖି 200 ମିଟରରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ କୂଳ ଲଙ୍ଘିଥିବା ବେଳେ ନଦୀ ଗାଁଠାରୁ ବ୍ୟବଧାନ ରହିଛି ମାତ୍ର 50ରୁ 70 ମିଟର। ତେବେ ଯଦି ଲଗାଣ ବର୍ଷା ଲାଗୁ ରହେ, ତାହେଲେ ଚାଷ ଜମି ସହ ସମଗ୍ର 6 ଖଣ୍ଡ ଗ୍ରାମ ନାଗାବଳୀ ନଦୀ ଗର୍ଭରେ ଲୀନ ହୋଇଯିବ, ଏ କଥା କହିହେବନି। ରାୟଗଡ଼ା ସହରର ନାଗାବଳୀ ନଦୀ କୂଳରେ ଥିବା ଅଣ୍ଟାରୀଗୁଡ଼ା, ଚେକାଗୁଡ଼ା, ରାଣୀଗୁଡ଼ା, ଗୁରୁମଗୁଡ଼ା ସମେତ ଖଇରଗୁଡ଼ା ଗ୍ରାମରେ ଏହି ଭୟ ଲାଗି ରହିଛି। ନଦୀ କୂଳିଆ ମାଟି ଅତଡ଼ା ଧସୁଥିବାରୁ କେତେବେଳେ ଯେ ବଡ଼ ବିପଦ ଆଣିବ, କେହି କହିପାରିବେନି। ଅପରପକ୍ଷରେ ସ୍ଥିତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବା ନେଇ ଜିଲ୍ଲାପାଳ ସ୍ୱଦାଦୀପ ସିଂ କହିଛନ୍ତି।
ନାଇଁ, ଏଇଟା ଆମର ବଂଶଧାରା ରିଭର ବେସିନ୍ର ଯେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଅଛନ୍ତି, ଯେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଫ୍ଲଡ୍ ପ୍ରୋଟେକ୍ସନ୍ ଓ ରିଭର ବ୍ୟାଙ୍କ ପ୍ରୋଟେକ୍ସନ୍ ଉପରେ ଡିପାର୍ଟମେଣ୍ଟ ଭିତରେ ଏଇଟା ଆସେ। ସୋ ସେମାନେ ଭିଜିଟ୍ କରିକି ଦେଖିଛନ୍ତି।
ଏନେଇ ହଇଭଙ୍ଗାସ୍ଥିତ ବଂଶଧାରା ଜଳସେଚନ ଡିଭିଜନର ଯନ୍ତ୍ରୀକୁ ଦାୟିତ୍ୱ ଦିଆଯାଇଛି। ନାଗାବଳୀ ନଦୀ କୂଳର ସମସ୍ତ ଗ୍ରାମରେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଉଛି। ରିପୋର୍ଟ ମିଳିବା ପରେ ସ୍ଥାୟୀ ପ୍ରତିକ୍ରିୟା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡ୍ରୋନ୍ ସର୍ଭେ ବି ଚାଲିଛି ଏ ଇସ୍ୟୁକୁ ରିଜଲ୍ଭ କରିବା ପାଇଁ और ସେମାନେ ଗୋଟେ ସର୍ଟ ଟର୍ମ ମେଜର ଆମେ କ'ଣ କରିପାରିବ और ଲଙ୍ଗ୍ ଟର୍ମ ମେଜର ଆମକୁ କ'ଣ ଦରକାର ଅଛି, ଏଭଳିଆ ସେମାନେ ପ୍ରପୋଜାଲ୍ ୱାର୍କଆଉଟ୍ କରିଛନ୍ତି। ସର୍ଟ ଟର୍ମ ମେଜରରେ ସେଠି କିଛି ବାଲି ବସ୍ତା ପ୍ୟାକିଂ କରିକି और ରିଭର ଫ୍ଲୋକୁ ଟିକେ ସ୍ଲୋ ଡାଉନ୍, ଡାଇଭର୍ଟ କରିବା ପାଇଁ और ସାଙ୍ଗରେ ସେଠି ଯେ ସାଇଡ଼୍ରେ ଗାଁ ଅଛି, ସେଠି ବ୍ୟାରିକେଡ଼ିଂ କରିକି ଆମେ ସେଠି ଲୋକଙ୍କୁ ଜଣାଇ ଦେଉଛୁ ସେ ଏରିଆକୁ ନ ଯିବା ପାଇଁ, ଗାଁରୁ କିଛି ଡିଷ୍ଟାନ୍ସରେ ଏବେ ଅଛି। और ସାଙ୍ଗରେ ଆହୁରି ବି ଯେ ସେମାନେ ଯେ ସର୍ଟ ଟର୍ମ ମେଜର୍ସ ସଜେଷ୍ଟ କରିଛନ୍ତି, ସେଇଟା ଆମେ ଟେକଅପ୍ କରିଛୁ ଆଣ୍ଡ ଫ୍ୟୁଚରରେ ଲଙ୍ଗ୍ ଟର୍ମ କିନ୍ତୁ କିଛି ସଲ୍ୟୁସନ୍ ଦରକାର ପଡ଼ିବେ और ସେଇଟା ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସର୍ଭେ ଯେ ଚାଲିଛି, ସେ ବେସିସ୍ରେ ସେମାନେ ରିପୋର୍ଟ କରିବେ और ସେ ବେସିସ୍ରେ ଆମେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ଆଲୋଚନା କରିକି ସେ କାମ କରିବୁ।
ଯୁଦ୍ଧକାଳୀନ ଭିତ୍ତିରେ ନାଗାବଳୀ ନଦୀ କୂଳରେ ଥିବା ଗାଁମାନଙ୍କରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଆବଶ୍ୟକ।